ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଯିଏ ଯେଉଁଠି ଥିବେ ଖୁସିରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ଆଉ ଆମେମାନେ ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କର ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜି ହେଲା ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସେଥିପାଇଁ ମୁଁ ଆଜି ଶୁଦ୍ଧ ଘିଅରେ ପ୍ରସ୍ତୁତ ସମ୍ପୂର୍ଣ୍ଣ ନିରାମିଷ ଗୋଟିଏ ଥାଳି ନେଇକି ଆସିଛି। ଆଉ ସେଇଟା ବହୁତ କମ୍ ସମୟରେ ଘରର ସବୁ କାମ କରିକି ଆପଣ ଆରାମରେ ବନେଇ ପାରିବେ ଆଉ ତାର ମଜା ସ୍ପେସିଆଲି ପୂଜା ପର୍ବ ଦିନମାନଙ୍କରେ ନେଇପାରିବେ। ଆଜିର ଥାଳିର ରେସିପିଟି ଆପଣ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ରେସିପି ଗୁଡ଼ିକ ଭଲ ଲାଗିଲା, ଫାଷ୍ଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତାପରେ ଆପଣ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଆପଣମାନଙ୍କର ସୁନ୍ଦର ମତାମତ ଦେବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ସାଙ୍ଗମାନେ, ଚାଲନ୍ତୁ ଆଜିର ରୋଷେଇ ଷ୍ଟାର୍ଟ କରିବା। ସାଙ୍ଗମାନେ, ଶ୍ରାବଣ ମାସ ସୋମବାରର ଶୁଦ୍ଧ ଦେଶୀ ଘିଅରେ ପ୍ରସ୍ତୁତ ସମ୍ପୂର୍ଣ୍ଣ ନିରାମିଷ ଭୋଜନ ଭୋଳେନାଥଙ୍କର ନାମ ନେଇକି ଆମେ ଆରମ୍ଭ କରିବା। ସବୁଠାରୁ ପ୍ରଥମେ ମୁଁ ବନେଇ ନେଉଛି କ୍ଷୀରି, କାରଣ କ୍ଷୀରିଟା ହେବାକୁ ଟିକେ ଟାଇମ୍ ଲାଗିବ। କ୍ଷୀରିରେ ଅଳ୍ପ ଟିକେ ଦେଶୀ ଘିଅ ନେଇଯାଉଛି, ଯେ କ୍ଷୀରି ଆମର କଲର୍ ହେବା ପାଇଁ ଏଠି ଅଳ୍ପ ଟିକେ ଜଷ୍ଟ ଚିନି ନେଇଯାଉଛି। ଚିନିକୁ ଆମେ କାରାମେଲାଇଜ୍ କରିଦେବା, ମାନେ ବ୍ରାଉନ୍ କଲର୍ ଆମେ ତାକୁ କରିନେବା। ମନ୍ଦିର ଭଳିଆ କ୍ଷୀରି ବନେଇବାକୁ ଚେଷ୍ଟା କରିବି। ମନ୍ଦିରରେ ତ ମାନେ ପ୍ରସାଦ ନା ଠାକୁରଙ୍କର, ଆଉ ତାର କିଛି ଅଲଗା ପ୍ରକାର ବାସ୍ନା ଥାଏ, ଟେଷ୍ଟ ଥାଏ। ମୁଁ ଘରେ ଯେହେତୁ ବନଉଛି, ସେଇ ଟାଇପ୍ର କ୍ଷୀରି ବନେଇବାକୁ ଚେଷ୍ଟା କରିବି। ତ ଆମର ଚିନି କାରାମେଲାଇଜ୍ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ସେଇଥିରେ ମୁଁ ନେଇଯାଉଛି କ୍ଷୀର, ନେଇଯାଉଛି ଗୋଟେ ତେଜପତ୍ର ପକେଇ। ଏହି ସମୟରେ ମୁଁ ଏଥିରେ ଗୋଟେ ପ୍ୟାକେଟ୍ ଅମୁଲ ପକେଇ ନେଉଛି। ଏଥିରେ କ୍ଷୀରର ଟେଷ୍ଟ ବହୁତ ଭଲ ଆସିଥାଏ। ଆମେ ତ କ୍ଷୀରରେ ରାବିଡ଼ି ୟୁଜ୍ କରିବାନି, ତା ବଦଳରେ ମୁଁ ଏଠି ଗୋଟେ ପ୍ୟାକେଟ୍ ଅମୁଲ ନେଇଯାଉଛି। ଅଳ୍ପ କ୍ଷୀର ଗରମ ଅଛି, ସେଇଥିଲାଗି ଆମର ଅମୁଲ ପୁରା ବଢ଼ିଆରେ ମିଶିଗଲା। ଆଉ ଆପଣ ଯଦି ବହୁତ କ୍ଷୀର ଗରମ ହେଇଯାଇଥିବ, ଆଉ ବହୁତ କ୍ଷୀର ଗରମ ହେଇଯାଇଥିବ ଯଦି ଆପଣ ଏଥିରେ ଅମୁଲ ପକାଇବେ, ଅମୁଲଟା ମିଣ୍ଡା ମିଣ୍ଡା ହେଇଯିବ। ତେଣୁ କ୍ଷୀର ଯଦି ଗରମ ହେଇଯାଇଥିବ, ଆପଣ ଅଲଗା ଗୋଟେ ଜାଗାରେ ଅମୁଲକୁ ଫେଣ୍ଟିକି ଏଥିରେ ମିଶାଇବେ। ଆଉ ଯଦି ଅଲଗା ପାତ୍ର କରିବାକୁ ଚାହୁଁନାହାନ୍ତି, ଏଇ ତେଳେ ଅଳ୍ପ କ୍ଷୀର ଗରମ ଥିବ, ସେଇ ସମୟରେ ଅମୁଲ ପକାଇଦେବେ, ଆପଣଙ୍କର କ୍ଷୀରରେ ଅମୁଲ ବହୁତ ବଢ଼ିଆରେ ମିଶିଯିବ। ତ କ୍ଷୀର ଆମର ଟିକେ ଉତୁରି ଆସିଲାଣି, ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ମୁଁ ମୁଠେ ଅରୁଆ ଚାଉଳ, କ୍ଷୀରି ଅରୁଆ ଚାଉଳ, ତାକୁ ସକାଳୁ ବତୁରେଇକି ରଖିଥିଲି, ତାକୁ ନେଇଯିବା। ଜଷ୍ଟ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଲେ ଆମର ଚାଉଳଟା ବହୁତ ଜଲ୍ଦି ସିଝିଯିବ ଆଉ ଆମର କ୍ଷୀରିର ଟେଷ୍ଟଟା, ଯେଉଁ ମିଠାର ଟେଷ୍ଟଟା, ସେ ଆହୁରି ବଢ଼ିଯିବ। ଫ୍ଲେଭର ପାଇଁ ମୁଁ 5ଟା ଗୁଜୁରାତି ନେଇଛି ଏବଂ ତା ଏମିତି ମୁଣ୍ଡଟାକୁ ଏମିତି ଖୋଲି ଦେଇଛି। ତାକୁ ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରହିବ ଆଉ ମଝିରେ ମଝିରେ ଆମେ ଏମିତି କ୍ଷୀରିକି ଘାଣ୍ଟିବା, ଯେତେବେଳେ ଯାଏ ଆମର ଚାଉଳଟା ଭଲରେ ମିଶି ନ ଯାଇଛି କ୍ଷୀରରେ। ଏଠି ଦେଖନ୍ତୁ ଆମର କ୍ଷୀରିର କଲର୍ ଟିକିଏ ଦେଖନ୍ତୁ, କ୍ଷୀରିର କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ ଚାଉଳଟା ଆମର ଦେଖନ୍ତୁ ଅଲମୋଷ୍ଟ ଏଥିରେ ମିଶି ଆସିଲାଣି। ଏହି ସମୟରେ ଆମେ କ'ଣ କରିବା, ଏଥିରେ ଚିନି ପକାଇଦେବା। ଚିନି ମୁଁ ଏତିକି ଅଳ୍ପ ଚିନି ଟିକେ ପକାଉଛି, ବେଶୀ ମିଠା କଲେ ଭଲ ଲାଗିବନି କ୍ଷୀରିଟା। ଏମିତି ବି ଅମୁଲ ପଡ଼ିଛି, କ୍ଷୀରଟା ପୁରା ମରି ମରି ସିଏ ବି ମିଠା ହେଇଗଲାଣି। ମୁଁ ଅଳ୍ପ ଚିନି ପକାଇଦେଲେ ଆମର କ୍ଷୀରିଟା ପ୍ରପର୍ ମିଠା ହେବ। କ୍ଷୀରି ଦେଖନ୍ତୁ ଆମର କେତେ ସୁନ୍ଦର କଲର୍ ହେଇଗଲାଣି ଆଉ ମିଶିଗଲାଣି ମଧ୍ୟ ଚାଉଳଟା ଟିକେ ଟିକେ, ପୁରା ମିଶିନି କିନ୍ତୁ ପ୍ରାୟ କ୍ଷୀରିରେ ମିଶିଗଲାଣି ଚାଉଳଟା। ତ ପୁରା ମିଶିନି, ପ୍ରାୟ କ୍ଷୀରରେ ମିଶିଗଲାଣି ଚାଉଳଟା। ଏହି ସମୟରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଉଛି କାଜୁ ଆଉ କିସମିସ୍। ଆପଣ ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ନେବେ। ଡ୍ରାଏ ଫ୍ରୁଟ୍ସ ପକାଇ ଦେଉଛି, ଏତକ ମୁଁ ଗାର୍ନିସିଂ ପାଇଁ ରଖିଦେଉଛି। ତାକୁ ଆଉ 5 ମିନିଟ୍ ଡ୍ରାଏ ଫ୍ରୁଟ୍ସ ସହିତ ଆମେ ସିଝିବାକୁ ଛାଡ଼ିଦେବା, ଯାହାଫଳରେ ଡ୍ରାଏ ଫ୍ରୁଟ୍ସ ଫ୍ଲେଭର ଆସିଯିବ ଆମର। ସାଙ୍ଗମାନେ ଦେଖନ୍ତୁ, ଆମର କ୍ଷୀରି ବନିଗଲା। କ୍ଷୀରିର କଲର୍ ଦେଖନ୍ତୁ, ପୁରା ହେଉଛି ନା ମନ୍ଦିର ଷ୍ଟାଇଲ୍ ବା ଭୋଜି ଷ୍ଟାଇଲ୍ କ୍ଷୀରିର କଲର୍ ହେଇଛି। ଆଉ କ୍ଷୀର ଚାଉଳ ପୁରା ଭଲରେ ମିଶି ଯାଇଛି, ଉପରେ ଆଉ ପାଣି ପାଣି ହେଇକି ରହିନି। ଯେତେବେଳେ ଜାଣିବେ ଯେ ଉପରେ ଆଉ ପାଣି ପାଣି ହେଇକି ରହିନି, ଜାଣିବେ ଯେ ସେଇ ସମୟରେ ଆମର କ୍ଷୀରିଟା ପୁରା ବଢ଼ିଆରେ ହେଇଗଲା। ଯେତେବେଳେ ଯାଇ ଭଲରେ ନ ହେଇଥିବ, ଦେଖିବେ କ୍ଷୀର ଅଲଗା ଥିବ, ଚାଉଳ ଅଲଗା ଥିବ। ଦେଖନ୍ତୁ ଆମର ପୁରା ପରଫେକ୍ଟଲି ବନିଯାଇଛି। ଆଉ ସେ ଯାହା ଟିକେ ପାଣିଆ ପାଣିଆ ଦିଶୁଛି, ସେ ଥଣ୍ଡା ହେଇଗଲେ ପୁରା ପ୍ରପର୍ କନସିଷ୍ଟେନ୍ସି ହେଇଯିବ। ଏବେ ମୁଁ ବନେଇବି ଡାଲମା, ବନେଇବି ମନ୍ଦିର ଷ୍ଟାଇଲ୍ ଡାଲମା। ମନ୍ଦିର ଷ୍ଟାଇଲ୍ ଡାଲମା ମାନେ ତ ମାଟି ହାଣ୍ଡିରେ ବନିବ ନା, ତ ମାଟି ହାଣ୍ଡିରେ ମୁଁ ବନେଇବାକୁ ଚେଷ୍ଟା କରିଛି ମନ୍ଦିର ଷ୍ଟାଇଲ୍ ଡାଲମା। ତ ଏଥିରେ ମୁଁ ପାଣି ନେଇଯାଇଛି, ପକେଇଦେଲି ହଳଦୀ, ସ୍ୱାଦ ଅନୁସାରେ ଲୁଣ। ମୁଁ ନେଇଛି ଏଠି ହରଡ଼ ଡାଲି ନେଇଛି, ତାକୁ ଅଧଘଣ୍ଟେ ବତୁରେଇ ଦେଇଥିଲି, ବତୁରେଇକି ତାକୁ ଭଲରେ ଧୋଇ ଦେଇଛି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବି। ତା ଷ୍ଟାଇଲ୍ ଡାଲମା ବନେଇବାକୁ ସବୁ ପରିବାକୁ ଭଲରେ କାଟି ଦେଇକି ତାକୁ ବଢ଼ିଆରେ ଧୋଇ ଦେଇକି ରଖିନେଇଛି। ପରିବାରେ ମୁଁ ନେଇଛି କଖାରୁ, ସାରୁ। ସାରୁଟା ନେଲେ ଆମର ଡାଲମାଟା ଟିକେ ବହଳିଆ ହେବ। ଝୁଡ଼ୁଙ୍ଗ, ପୋଟଳ, ମୂଳା। ଆଉ ଏଠି ମୁଁ ନେଇଯାଇଛି କଞ୍ଚା କଦଳୀ, ଦେଶୀ ଆଳୁ ଆଉ ବାଇଗଣ। ତାକୁ ମୁଁ ପାଣିରେ ପକେଇ ଦେଇଛି, ନହେଲେ ଇଏ କଳା ପଡ଼ିଯିବ। ପାଣି ଆମର ଟିକେ ଗରମ ହେଇଗଲାଣି। ଏଥିରେ ମୁଁ ଆଗ ପକେଇଦେଲି ମୁଁ ସାରୁ, ମୂଳା, କଖାରୁ, ପୋଟଳ, ଝୁଡ଼ୁଙ୍ଗ ପକେଇ ନେଲି। ଇଏ ଟିକେ ଫୁଟିଗଲା ପରେ ଆର ପରିବା ଗୁଡ଼ାକ ମୁଁ ପକେଇବି। ତ ସବୁ ପରିବା ଫୁଟିଗଲାଣି ଆମର। ଯେ ପକେଇଦେଲେ ବାଇଗଣ, ଦେଶୀ ଆଳୁ ଆଉ କଞ୍ଚା କଦଳୀ ପକେଇଦେବା। ତା ସହିତ ଟିକେ ଅଦା ଛେଚା ପକେଇ ନେଉଛି। ତାପରେ ମୁଁ ଏଠାରେ କିଛି ନେଇଛି, ନାଡ଼ି ନେଇଛି। ଏଇଟା ପୁରୀରେ ଯେଉଁ ଆମର ଡାଲମା ହୁଏ, ତାପରେ ଶାଗ ହୁଏ, ସେଇଥିରେ ନାଡ଼ିର ବ୍ୟବହାର ବହୁତ ହୁଏ। ଏଇଟା ବିରିରେ ବନା ହେଇଥାଏ ଆଉ ଏଇଟା ଛଣା ହେଇଯାଇଛି। ଏଥିରେ ଆଉ କିଛି ଆମକୁ କରିବାକୁ ପଡ଼ିବନି, ଡାଇରେକ୍ଟ ଆମେ ତାକୁ ୟୁଜ୍ କରିବା। ଆପଣଙ୍କ ପାଖରେ ଯଦି ନାଡ଼ି ନଥିବ, କାରଣ ଏଇଟା ବିରିରେ ଏମିତି ହେଇକି ସେଇଟା ହେଉଛି ଛଣା ହେଇଛି, ଆପଣ ଏଥିରେ ବଡ଼ି ପକାଇ ପାରିବେ। ଏଥିରେ ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଜି ମୁଁ ଯେହେତୁ ପୁରୀ ଡାଲମା ବନାଉଛି, ସେଥିରେ ମୋ ପାଖରେ ନାଡ଼ି ଥିଲା ଆଉ ପୁରୀରୁ ମୁଁ ଆଣିଥିଲି ଯେଉଁ ଯାଇଥିଲି, ସେଇଟା ମୁଁ ଏଥିରେ ୟୁଜ୍ କରୁଛି। ନଡ଼ିଆ କୋରା କିଛି ରଖିଛି, ନେଇଯାଉଛି। ତ ଆମେ ପୁରୀ ଷ୍ଟାଇଲ୍ ଡାଲମା ବନାଉଛେ, ଏଥିରେ ଆମେ ଟମାଟୋ ପକାଇବାନି, ସବୁ ଦେଶୀ ଆଇଟମ୍ ଏଥିରେ ୟୁଜ୍ ହୁଏ। ଅଳ୍ପ ଟିକେ ଗୁଡ଼ ନେଇଯାଉଛି। ସିଝିଗଲାଣି, ମାନେ ସିଝି ଯାଇଛି, କିନ୍ତୁ ପରିବା ଗୁଡ଼ାକ ଏମିତି ଗୋଟା ଗୋଟା ହେଇକି ରହିଛି। ତାପରେ ଚାଲନ୍ତୁ ଏଥିରେ ଛୁଙ୍କ ଦେଇଦେବା। ଡାଲମା ହେଇଗଲା, ଏବେ ଆମେ ଡାଲମାରେ ଛୁଙ୍କ ଦେବା। ଦେଶୀ ଘିଅ ନେଇଯାଇଛି, ଗୋଟେ ତେଜପତ୍ର, ଅଳ୍ପ ଟିକେ ଜିରା, ଗୋଟେ ଶୁଖିଲା ଲଙ୍କା। ଛୁଙ୍କ ଦେଇଦେଲେ ପୁରା ଗୋଟେ ବଢ଼ିଆ ଛୁଙ୍କ। ତାପରେ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଆମେ। ଏବେ ଆମେ ବନେଇବା ଦହି ବାଇଗଣ। ଦହି ବାଇଗଣ ବନେଇବା ପାଇଁ ମୁଁ ଏମିତି ଛୋଟ ଛୋଟ ବାଇଗଣ ନେଇଯାଇଛି, ସେଥିରେ ମୁଣ୍ଡି ଲାଗିଛି, ତାକୁ ଦୁଇଖଣ୍ଡ କରିଦେଇଛି। ତାପରେ ତାକୁ ଭଲରେ ଧୋଇ ଦେଇକି ତାକୁ ଲୁଣ ହଳଦୀରେ ଗୋଳେଇ ନେଇଛି। ଏଠି ନେଇଯାଇଛି ଛୁଙ୍କ ଦେବା ପାଇଁ ଭେରସୁଙ୍ଗା ପତ୍ର ଆଉ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟି ନେଇଛି, ତା ସହିତ ଟିକେ ହେଙ୍ଗୁ। ଆଉ ଏଠି ମୁଁ ଫ୍ରେଶ୍ ବସା ଦହି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକେଇ ନେବି। ତାକୁ ଟିକେ ଏଇଟା ଆମେ ଭଲରେ ଫେଣ୍ଟି ନେବା। ଘିଅ ଆମର ଗରମ ହେଇଗଲାଣି, ବାଇଗଣ ଗୁଡ଼ା ଆମେ ଛାଣିନେବା। ଆମେ ବାହାର କରିନେବା। ଅଳ୍ପ ଟିକେ ନେଇଗଲି ଦେଶୀ ଘିଅ, କଞ୍ଚା ଲଙ୍କା, ପଞ୍ଚ ଫୁଟଣ, ଅଳ୍ପ ଟିକେ ହେଙ୍ଗୁ, ଭେରସୁଙ୍ଗା ପତ୍ର, ଆମ୍ବ କଷିଆ ଅଦା। ଲୋ ଟୁ ମିଡ଼ିୟମରେ ରଖିବା। ତାକୁ ଥଣ୍ଡା ହେଲା ପରେ ଆମେ ଦହିରେ ମିଶେଇବା। ଆମର ବାଇଗଣ ଯେଉଁ ଛୁଙ୍କ ଲଗେଇଥିଲେ ସବୁ ଆମର ଥଣ୍ଡା ହେଇଗଲାଣି। ସବୁକୁ ମୁଁ ଗୋଳେଇ ନେଉଛି। ଟିକେ ଜିରା ଗୁଣ୍ଡ ପକେଇ ନେଉଛି, ଭଜା ଜିରା ଗୁଣ୍ଡ ପକେଇ ନେଲି। ଏବେ ଆମେ ମନ୍ଦିର ଷ୍ଟାଇଲ୍ ଶାଗ ବନେଇବା। ଶାଗ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ସେଇ ସେମ୍ ଡାଲମାରେ ଯେଉଁ ପନିପରିବା ଦେଇଥିଲି, କଖାରୁ, ମୂଳା, ପୋଟଳ, ତାପରେ ଏଇଟା ହେଲା ସାରୁ, ଝୁଡ଼ୁଙ୍ଗ, ଆଉ ଏଠି ବାଇଗଣ, ଦେଶୀ ଆଳୁ, କଞ୍ଚା କଦଳୀକୁ ମୁଁ ପାଣିରେ ପକେଇ ନେଇଛି। ଏଠି ନାଲି କୋଶଳା ଶାଗ ମୋତେ ମିଳିଲା ଆଜି, ବଢ଼ିଆ ନାଲି କୋଶଳା ଶାଗଟା ବହୁତ ବଢ଼ିଆ ଲାଗେ। ନାଲି କୋଶଳା ଶାଗଟା ମୁଁ ଭଲରେ ତାକୁ ବାଛି ନେଇକି ତାର ବଡ଼ ବଡ଼ ମୋଟା ମୋଟା ଡାଙ୍ଗ ବାହାର କରିଦେଇକି ଆଉ ତାକୁ ଭଲରେ ଧୋଇ ନେଇକି ପାଣି ଛଡ଼େଇ ନେଇଛି। ଆଉ ମନ୍ଦିର ଷ୍ଟାଇଲ୍ ଯେଉଁ ଶାଗ ହୁଏ ସେଥିରେ ଗୋଟେ ମସଲା ପଡ଼େ। ମସଲାରେ ପଡ଼େ ଗୋଲମରିଚ ଆଉ ସୋରିଷ ଆଉ ଜିରାକୁ ମୁଁ ବତୁରେଇ ଦେଇକି ରଖିଦେଇଛି, ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଏବେ ମୁଁ ବନେଇବି ମନ୍ଦିର ଷ୍ଟାଇଲ୍ ବା ପୁରୀ ଷ୍ଟାଇଲ୍ ଶାଗ। ସେଥିଲାଗି ବି ମୁଁ ଗୋଟେ ଏଠି ମାଟି ଜାଗା ନେଇଯାଉଛି, ତାପରେ ଏଥିରେ ପାଣି ନେଇଯାଉଛି କିଛି। ତାପରେ ଯେଉଁ ଜିରା, ସୋରିଷ ଆଉ ଗୋଲମରିଚର ପେଷ୍ଟ କରିକି ରଖିଥିଲି ତାକୁ ଏଥିରେ ଦେଇଦେଉଛି। ତାପରେ ଯେଉଁ ପରିବା ସବୁ କାଟିକି ରଖିଥିଲି ତାକୁ ଦେଇଦେଉଛି। ତାକୁ ଟିକେ ଘୋଡ଼େଇ ଦେଉଛି। ଫୁଟିଗଲା ପରେ ବାଇଗଣ, କଞ୍ଚା କଦଳୀ ଆଉ ଦେଶୀ ଆଳୁ ପକେଇ ଦେଉଛି। ତ ଏବେ ଆମର ଟିକେ ଫୁଟିଗଲାଣି। ଆମେ ଯେଉଁ ରଖିଥିଲେ ବାଇଗଣ ଆଉ କଞ୍ଚା କଦଳୀ ଆଉ ସାରୁ ରଖିଥିଲେ, ତାକୁ ଟିକେ ନେଇଯିବା ଆମେ। ଏବେ ଦେଖନ୍ତୁ, ପରିବା ଆମର ଅଧା ଅଧା ସିଝି ଆସିଲାଣି। ଏ ସମୟରେ ମୁଁ ଏଥିରେ ପକାଇ ଦେଉଛି ପୁରୀ ନାଡ଼ି, ଅଳ୍ପ ଟିକେ ନଡ଼ିଆ କୋରା, ଅଳ୍ପ ଟିକେ ହେଙ୍ଗୁ, ଅଳ୍ପ ଟିକେ ଗୁଡ଼। ତ ପରିବା ପ୍ରାୟ ଆମର ସିଝି ଆସିଲାଣି। ତ କୋଶଳା ଶାଗ ମୁଁ ରଖିଥିଲି, ତାକୁ କାଟି ଦେଇଛି, ତାକୁ ନେଇଯିବା। ତାକୁ ଧୀରେ ଧୀରେ ଟିକେ ଏପଟ ସେପଟ କରିଦେବା। ଆଉ 5 ମିନିଟ୍ ତାକୁ ଘୋଡ଼େଇ ଦେବା। ଶାଗ ଆମର ଅଲମୋଷ୍ଟ ହେଇଗଲାଣି। ପନିପରିବା, ଶାଗ ସବୁ ସିଝି ଯାଇଛି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ସ୍ପୁନ୍ ଦେଶୀ ଘିଅ ପକାଇଦେବା, କଭର କରିକି ରଖିଦେବା। ଏବେ ବନେଇବା କାଙ୍କଡ଼ ଆଳୁ ଭଜା। ଗରମ ହେଇଗଲାଣି। 2ଟା ଶୁଖିଲା ଲଙ୍କା, ଜିରା ଟିକେ ଫୁଟେଇ ଦେଉଛି। ତ ଏଠି କାଙ୍କଡ଼ ଆଳୁକୁ ଏମିତି ଛୋଟ ଛୋଟ କରି ପିସ୍ କରିକି କାଟି ଦେଇଛି, ପତଳା ପତଳା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେଉଛି। ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍, ତାକୁ ଘୋଡ଼େଇ ଘୋଡ଼େଇ ଭାଜିଦେବା। ଏଠି ପୁରା ମୁଁ ନେଇଛି ପୁରା ଫ୍ରେଶ୍ କଖାରୁ ଫୁଲ ନେଇଛି। ଯେହେତୁ ମୋର ବହୁତ କଖାରୁ ଫୁଲ ଅଛି, ମୁଁ କ'ଣ କରିବି, ଗୋଟେକୁ 2ଟା କରିନେବି। ଏମିତି ଗୋଟେ ଭିତରେ ଗୋଟେ ପୂରେଇ ନେବି। ଆପଣ ଗୋଟେ କରିପାରିବେ, ଗୋଟେ ଭିତରେ 2ଟା ଗୋଟେ ପୂରେଇ ପାରିବେ, ଗୋଟେ ଭିତରେ ଆଉ ଗୋଟେ ପୂରେଇ ପାରିବେ। ତ ମୁଁ ଆଜି ଗୋଟେ ଭିତରେ ଗୋଟେ ପୂରେଇ ନେଉଛି। ତ ଏତକ କରିସାରିଲା ପରେ ଏଇଟା ହେଉଛି ତା ମୁଣ୍ଡିଟା, ଏଇଟା ବହୁତ ମିଠା ଲାଗେ। ଯେତକ ବଳିଯିବ ସେଇ ଯେଉଁ ଚାଉଳ ବଟା, ଲାଷ୍ଟରେ ତାକୁ ଗୋଳେଇ ଦେଇକି ରଖିଦେବି। ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି ଅରୁଆ ଚାଉଳକୁ ପୁରା ବଢ଼ିଆରେ 2-3 ଘଣ୍ଟା ପୁରା ବତୁରେଇ ଦେଇଥିଲି। ଟିକେ ଅଦା, ଅଳ୍ପ ଟିକେ ଜିରା, ଗୋଟେ ଆମେ ପେଷ୍ଟ ବନେଇନେବା। ଭଲରେ ବାଟିକି ଗୋଟେ ପ୍ଲେଟ୍ରେ ନେଇଗଲି। ତାପରେ ଅଳ୍ପ ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଟିକେ ଗୋଳେଇ ଦେବା, କାହିଁକିନା ଇଏ ବହଳିଆ ହେଇଛି। ଗ୍ୟାସ୍ ଫ୍ଲେମ୍ ଟିକେ ସ୍ଲୋ କରିଦେବା। ତାପରେ ଟିକେ ବୁଲେଇ ଦେଲେ ଆଉ ଟିକେ ଘିଅ। ତ ହେଇଗଲା ଆମର କଖାରୁ ଫୁଲ ପିଠଉ। ପ୍ଲେଟ୍କୁ ଆମେ ବାହାର କରିଦେବା। ସାଙ୍ଗମାନେ, ଲାଷ୍ଟରେ ଆମେ ଛାଣି ନେବା ପାମ୍ପଡ଼।
ଶାଗ କରିଥିଲି, ଲେଉଟିଆ ଶାଗ।
ସାଙ୍ଗମାନେ, ବନିଗଲା ସବୁ ଆମର ଶୁଦ୍ଧ ଦେଶୀ ଘିଅରେ ପ୍ରସ୍ତୁତ ଶ୍ରାବଣ ସୋମବାର ନା ପିଆଜ ରସୁଣର ଭେଜ୍ ଥାଳିର ସବୁ ଆଇଟମ୍ ବନିଗଲା। ଦେଖନ୍ତୁ, ପୁରା କ୍ଷୀରିର କଲର୍ ଦେଖନ୍ତୁ, ପୁରା ହେଇଛି ଆମର ଭୋଜି ଷ୍ଟାଇଲର କ୍ଷୀରି ହେଇଛି। ତ ସବୁ ବନିଗଲା। ଶ୍ରାବଣ ମାସ ସୋମବାରରେ ଚାଲନ୍ତୁ ଆଜି କଦଳୀ ପତ୍ରରେ ଆଜି ଆମେ ବାଢ଼ି ନେବା, କଦଳୀ ପତ୍ରରେ ଖାଇବା। ଦିଶିବନି, ଖାଲି ପତ୍ରଟା ଦେଖିବ ହେଲା।
ଚାଲୁ ଅଛି ନା କରିବି?
ଭାତ, ଡାଲମା, ଶାଗ, ଆଳୁ କାଙ୍କଡ଼ ଭଜା, କଖାରୁ ଫୁଲ ପିଠଉ, ଆମ୍ବ, ପାମ୍ପଡ଼, ଲେମ୍ବୁ, ଲଙ୍କା, କାକୁଡ଼ି, ଲୁଣ, ଦହିବାଇଗଣ ଆଉ ମିଠାରେ ମନ୍ଦିର ଷ୍ଟାଇଲ୍ କ୍ଷୀରି। ଆଉ ଏଠାରେ ମୁଁ ଖାଇବା ଜାଗାରେ ପାଣି ରଖୁନି, କାରଣ ଆଗରୁ ଖାଇବା ପରେ ପରେ ସାଙ୍ଗେ ସାଙ୍ଗେ ଆମେ ପାଣି ପିଉଥିଲେ। କିନ୍ତୁ ଏଠି ଏବେ ଡକ୍ଟରମାନେ କହୁଛନ୍ତି, ସମସ୍ତେ କହୁଛନ୍ତି, ଖାଇବାର 15 ମିନିଟ୍ ପରେ ପାଣି ପିଇଲେ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତେଣୁ ମୁଁ ଏଠାରେ ପାଣି ରଖୁନି। ତେଣୁ ଏବେ ଆମର ପ୍ରସ୍ତୁତ ହେଇଗଲା ଶୁଦ୍ଧ ଦେଶୀ ଘିଅରେ ପ୍ରସ୍ତୁତ ଶ୍ରାବଣ ମାସ ସ୍ପେଶିଆଲ ସମ୍ପୂର୍ଣ୍ଣ ନିରାମିଷ ଭେଜ୍ ଥାଳି।